ଦେଖୁନ୍ ଆଜ୍ଞା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଆମର ଜନସାଧାରଣ, ଏଇ ନିର୍ବାଚନ ମଣ୍ଡଳୀରେ ଯେତିକି ବି ଲୋକ ସମର୍ଥନ କରୁଛନ୍, ଇ ମା ମାଟିର ଛୁଆଟାକେ ସମସ୍ତେ ଚାହୁଁଥିଲେ। ଦୀର୍ଘ 15 ବର୍ଷ ହେଲା ଗୋଟେ ବିଦେଶୀ ଲୋକଟାକେ ଆଣିକିରି ଏଇ ଜାଗାରେ ଗୋଟେ ବିଧାୟକ ହିସାବରେ ଇଏ କରୁଥିଲେ। ନିଜର ଅଞ୍ଚଳର ନିଜର ମାଟିର ଗୋଟେ ଛୁଆଟେ ଯେତେବେଳେ ବାହାରିଲା, ତାହାକେ ଗୋଟେ ଅଣଦେଖା ଦେଖିକିରି ନବୀନ ସରକାର ଆଉ ଭିକେ ପାଣ୍ଡିଆନ ସାର୍ ଟିକେଟ୍ ନା ଦେଇ। ସମସ୍ତେ ଚାହୁଁଛନ୍ତି ନିଜର ଅଞ୍ଚଳର ପିଲାଟେ ଯଦି ହେଇଥିଲେ ଏଇ ଅଞ୍ଚଳର ବହୁତ କିଛି ବିକାଶ ହେଇଥିଲା, ବହୁତ କିଛି ଉନ୍ନତି ହେଇଥିଲା ବୋଲିକିରି। ସେଥିର୍ଲାଗି ବୋଲିକିରି ଯେନ୍ ନିଜର ଅଞ୍ଚଳର ପିଲାକେ ଯେନ୍ ମାନେ ଟିକେଟଟା ନିଆଯାଏ ନା ଦିଆଯାଏ, ସେଥିର୍ଲାଗି ବୋଲିକିରି ପଦ୍ମନାଭ ବେହେରାକେ ଆମେ ଘୋର ବିରୋଧ କରୁଛୁଁ। ଆର୍ ଆଗାମୀ ମାତ୍ରାରେ ଯଦି ବି ଏଇ ନିର୍ବାଚନ ମଣ୍ଡଳୀରେ ଆମେ ଆଗକେ ବି ବହୁତ ଘୋର ବିରୋଧ କରମୁ।
ଚଳିତ ସାଧାରଣ ନିର୍ବାଚନ ପାଇଁ ବିଶେଷ କରି ବିଜେଡି ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏପରିକି ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ସେହି ଗୋଷ୍ଠୀ କନ୍ଦଳ ଆହୁରି ଉଗ୍ର ରୂପ ନେଇଛି। ଯେପରି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରାଙ୍କୁ ନାରାୟଣ ଲୁହାଙ୍କ ସମର୍ଥକମାନେ ବିରୋଧ କରିଛନ୍ତି, ଯାହାକୁ ନେଇ ଆଜି ନାରାୟଣ ଲୁହାଙ୍କ ଶତାଧିକ ସମର୍ଥକମାନେ ଏକ ଶୋଭାଯାତ୍ରାରେ ଆସି ବୀରମହାରାଜପୁର ମୁଖ୍ୟ ଛକରେ ପଦ୍ମନାଭ ବେହେରା ଗୋ ବ୍ୟାକ୍ ନାରା ଦେବା ସହିତ ପଦ୍ମନାଭଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କାହିଁକି ନା ବୀରମହାରାଜପୁର ପାଇଁ ନାରାୟଣ ଲୁହା ବିଜେଡି ଟିକେଟ ଆଶାୟୀ ଥିବା ବେଳେ ଦଳ ଏଠାରେ ପୁଣି ଥରେ ପଦ୍ମନାଭଙ୍କୁ ରିପିଟ୍ କରିଛି, ଯାହାକୁ ନେଇ ନାରାୟଣ ଲୁହାଙ୍କ ସମର୍ଥକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ହେଉଛି ବୀରମହାରାଜପୁର ଅଞ୍ଚଳବାସୀ ଗୋଟେ ସ୍ୱପ୍ନ ଦେଖିଥିଲେ, ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମା ମାଟିର ଛୁଆକେ ଆମେ ଏଥର ଗୋଟେ ନେତା ରୂପରେ ଦେଖିମୁ ବୋଲିକିରି। କିନ୍ତୁ ସେଟା ଏକ କୁଚକ୍ରୀ ଗୋଷ୍ଠୀ କିଛି ଚକ୍ରାନ୍ତ କରି 90% ରଖିଥିବା ଲୋକକେ ଖାରଜ କରିକି 10% ରଖିଥିବା ଲୋକକେ ଟିକେଟ୍ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ସାର୍ ଏଇଟା ଦେଇଛନ୍। କିନ୍ତୁ ଗୋଟେ କଥା ଯେ ନିର୍ବାଚନ ମଣ୍ଡଳୀ ଲାଗି ଯେନ୍ ପ୍ରକାର ଦୀର୍ଘ 15 ବର୍ଷ ଜନସାଧାରଣ ଯେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍, ଆଜି ସମସ୍ତେ ଚେତିଛନ୍ ଯେ ଆଗାମୀ ଦିନରେ ଯଦି ଆମର ପ୍ରାର୍ଥୀ ନାରାୟଣ ଲୁହାକୁ ଯଦି ଟିକେଟ୍ ଦିଆ ନାଯାଏ, ତାହେଲେ ଏଇ ନିର୍ବାଚନ ମଣ୍ଡଳୀରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବା। ତ ମୁଁ ଗୋଟେ କଥା କହିବି, ତ ଏନେ ଯେଉଁ 15 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ଯେନ୍ ଦେଇଛନ୍, ଯାହାକେ ଦେଇଛନ୍, ଆମେ ତାହାକୁ ମାନି ଆସିଥିଲୁ। କିନ୍ତୁ 15 ବର୍ଷ ପରେ ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ପିଲାଟାକେ ବାହାର କରି ଏଇ ମାଟି ଛୁଆକେ ତାକେ ବାହାର କରିଥିଲୁ। କିନ୍ତୁ 15 ବର୍ଷ ଭିତରେ ବୀରମହାରାଜପୁର ପଥର ଖଣି, ବାଲି ଖଣି, ଇ ଧାନ କଟିଂ ଛଟିଂ, ବିଭିନ୍ନ ପ୍ରକାର ଅଫିସିଆଲି ପିସି, ଇ ଡାକ୍ତରଖାନା ଦେଖିବେ, ଡାକ୍ତରଖାନାରେ ଡାକ୍ତର ନେଇ ଆଜି ଦୀର୍ଘ 15-16 ବର୍ଷ ହେଲା। ଆର୍ ଏବେ ଦେଖୁନ୍, ମୁଖ୍ୟ ଛକ ବୀରମହାରାଜପୁର ମୁଖ୍ୟ ମୁକୁଟ ଯାହାକେ କହୁଥିବା ମୁଖ୍ୟ ଛକଟା ଆଜି ଅନ୍ଧାର କୋଠରୀ ଭିତରେ ରହିଛେ। ତ ଆମେ ବିରୋଧ କରୁଛୁ ପଦ୍ମନାଭ ବେହେରାକେ ଯେ ସେ ଏଇ ଟିକେଟ ଠିକ ଫେରସ୍ତ କରିକିରି ଆଉ ଗୋଟେ ଟିକେଟ ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।